ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ନୂଆ ରେସିପି, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି।
ମୁଁ ଦେଇଦେଇଛି ଏଠି ମାଣ୍ଡିଆ, ଟିକେ ତେଲ ଆଉ ଗୋଟେ ଗ୍ଲାସ୍ ପାଣି, ଏକ୍ସଟ୍ରା ପାଣି ବି ଅଛି। ଆଉ ଆପଣ ଦେବେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହାଲକା ଚିନି। ତ ଏବେ ଆମେ କରିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି କଡ଼େଇକୁ ଗରମ କରିଦେଲି, ଦେନ୍ ଏଠି ଗୋଟେ ଗ୍ଲାସ୍ ପାଣି ଢାଳିଦେଲି। ଏକ୍ସଟ୍ରା ପାଣି ଦରକାର ପଡ଼ିଲେ ପରେ ଢାଳିଦେବେ ଆଉଥରେ। ତ ତାପରେ ଏଠି ମୁଁ ଦେବି ଟିକେ ସ୍ୱାଦ ଅନୁସାରେ ଲୁଣ। ଦେନ୍ ଟିକେ ବଏଲ୍ କରିଦେବି। ତାପରେ ମୁଁ କିଛି ହାଲକା ଚିନି, ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ମୁଁ ହାଲକା ଚିନି ପକାଉଛି, ଜଷ୍ଟ ଟିକେ ମିଠା ଲାଗିବ ବୋଲି ଖଳିଟା। ଟିକେ ବଏଲ୍ ହେଲା ପରେ ମୁଁ 2ଟା ଗୁଜୁରାତି ଢାଳି ଦେଉଛି। ଗୁଜୁରାତି ଢାଳି ସାରିକି ଏଠି ମାନେ 2ରୁ 3 ମିନିଟ୍ ତାକୁ ଟିକେ ବଏଲ୍ ପୁରା ଭଲସେ ଆସିସାରିଲା ପରେ ଆମେ ଆଉଥରେ କରିବା। ପୁରା ଫୁଟି ଆସିଲାଣି। ତ ତାପରେ ଆମେ ଏଠି ଟିକେ ହାଲକା ତେଲ, ରିଫାଇଣ୍ଡ ଅଏଲ୍ ଢାଳିଦେବା ଜିନିଷଟା ଖଳିଟା ଏଠି ନ ଲାଗିବା ପାଇଁ, ଯେହେତୁ ସେଟା ଭଲ ଭାବରେ ମିଶିଯିବ। ଭଲସେ ଫୁଟିଯାଉ ଟିକେ। ତ ଏଇଟା ପୁରା ଭଲସେ ବଏଲ୍ ହେଇସାରିଲାଣି। ଏବେ ଆମେ ଯେଉଁ ମାଣ୍ଡିଆ ରଖିଛନ୍ତି, ତାକୁ ଆମେ ଏଠି ଢାଳିବା ଆଉ ଖଳି ତିଆରି କରିବା। ତ ଏଇଟା ପୁରା ମୁଁ ମିକ୍ସ କରିଦେଲି ଆଉ ଏଇଟା ଗରମ ଅଛି। ଏକୁ ମୁଁ ଘୋଡ଼େଇକି ଏବେ ଫ୍ଲେମ୍ଟା ବନ୍ଦ କରିକି ଘୋଡ଼େଇକି ଟିକେ ସମୟ ରଖିଦେବି। ଆଉ ଗୋଟେ କରେଇରେ ମୁଁ ସେଇ ଯେଉଁ ମଣ୍ଡା ହେବ, ମଣ୍ଡାର ପୁରଟା ତିଆରି କରୁଛି। ତ ମୁଁ ଚିନିରେ ତିଆରି କରୁଛି, ଆପଣମାନେ ଗୁଡ଼ରେ ତିଆରି କରିପାରିବେ। ହାଲକା ଟିକେ ଚିନି ଆଉ ଟିକେ ପାଣି ଦେଇକି ତାକୁ ଶିରା ବନାଉଛି। ତାପରେ ଏଠି ଟିକେ ଗୁଜୁରାତି ଢାଳିଦେଲି। ତାପରେ ମୁଁ ଟିକେ ଛେନା ଆସିଥିଲା, ତ ଆପଣ ଛେନାରେ ବି କରିପାରିବେ, ଖାଲି ନଡ଼ିଆରେ ବି କରିପାରିବେ। ମୁଁ ଫାଷ୍ଟ ଛେନା ଦେଇଦେଉଛି, ହୋମମେଡ଼୍ ଛେନା। ତ ଏଇଟା ହେଇଗଲାଣି। ତ ମୁଁ ଏଇଠି ମୋ ପାଖରେ ଥିଲା ନଡ଼ିଆ ପୁର, ତ ମୁଁ ଟିକେ ନଡ଼ିଆ ପୁର ମିଶାଉଛି ଏଠି। ତ ଏଠି ମୋ ପୁର ରେଡ଼ି ହେଇଗଲା। ଏଠି ମୁଁ ରଖିଦେଲି ମୋର ଯେଉଁ ଖଳିଟା କରିଥିଲି ଆଉ ପୁର ଆଉ ଗଢ଼ି। ଏବେ ଗଢ଼ିବା ପାଇଁ ଟିକେ ତେଲ, ଟିକେ ପାଣି ଆଣୁଛି। ଗଢ଼ି ସାରିକି ଆପଣଙ୍କୁ ଦେଖାଉଛି।
ତ ମୋତେ ଏତେ ଭଲସେ ଗଢ଼ି ଆସେନି, ତଥାପି ମୁଁ ଚେଷ୍ଟା କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଯଦି ମୁଁ ଚେଷ୍ଟା କରୁଛି, ଯଦି ହେଇଯିବ ତ ଭଲ କଥା, ଯଦି ନହେବ ତ ମାଆଙ୍କୁ ଡାକିବି। ଆଉ ଯଦି ହେଇଗଲା, ଦେନ୍ ମା' ଖୁସି ହେଇଯିବେ କି ହଁ, କିଛି ତ ଗୋଟେ କରିପାରିଲା। ତ ମୁଁ ଭାବୁଛି ହେଇଯିବ, ଦେଖାଯାଉ। ତ ଫାଇନାଲି ହେଇଗଲା, ମୁଁ କରିପାରିଲି।
ତ ଏଠି ହେଇଗଲେ ମୋ ମଣ୍ଡା, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଢ଼ିଛି। ଯାହା ବି ହେଇଛି ହେଇଛି। ଆଉ ତ ଗଢ଼ିବାରେ କିଛି ଅସୁବିଧା ହେଲାନି, ପାଗଟି ପୁରା ସଫ୍ଟ ହେଇଥିଲା, ତ ମସ୍ତ ହେଇଥିଲା। ତ ବାକି ରହିଲା, ତ ଏଠି ମୁଁ ମଣ୍ଡା ସବୁ ଛାଣୁଛି। ତ ହେଇସାରିଲା ପରେ ଦେଖାଉଛି।
ତ ଏଇଠି ହେଇଗଲା ମଣ୍ଡା ରେଡ଼ି। ଆଉ ମୁଁ ମୋ ମଣ୍ଡା ଗୁଡ଼ାକୁ ଛାଣି ଦେଇଛି। ତ ଆପଣମାନେ ଚାହିଁଲେ ଏକୁ ଷ୍ଟିମ୍ ବି କରିପାରିବେ, ଦୁଇଟାଙ୍କ ଅପସନ୍ ଅଛି, ଦୁଇଟାଙ୍କ ଭଲ ଲାଗିବ। ତ ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ କରିକି ବି ମୁଁ ପୁରା ପରଫେକ୍ଟ ମାପରେ ପୁର ଦେଇଛି ଆଉ ଭଲ ବି ଲାଗିଲା। ମୋ ହିସାବରେ ମୋତେ ଟେଷ୍ଟ ଲାଗିଲା ଏଇ ପାଇଁକି ମୁଁ ମାଣ୍ଡିଆ ଖାଇବା ଲୋକ ନୁହେଁ। ଯଦି ମୋତେ ଏମିତି କରିକି ଆପଣ ଦେବେ, ଦେନ୍ ମୁଁ ଖାଇଦେବି। ତ ମୋ ଭଳିଆ ଯେଉଁମାନେ ଖାଆନ୍ତିନି ତ ଖାଇପାରିବେ, ଆଉ ଯେଉଁମାନେ ଖାଆନ୍ତି ତାଙ୍କୁ ଆହୁରି ଟେଷ୍ଟ ଲାଗିବ। ତ ଟ୍ରାଏ କରନ୍ତୁ।
କେମିତି ଲାଗିଲା ସେଇ ଯେଉଁ ମାଣ୍ଡିଆ ମଣ୍ଡା? ବଢ଼ିଆ ଲାଗିଲା ନା? ସତରେ ତ? ଆଉ ହେଉଛି ବଡ଼ବାପା, ବଡ଼ମା, ଭାଉଜ, ବାପା ସମସ୍ତଙ୍କୁ ପଚାରିଦେଲି, ସମସ୍ତେ କହିଲେ ଭଲ ହେଇଥିଲା।
ରେସିପିଟି ଭଲ ଲାଗିଥିଲେ ଘରେ ନିହାତି ତିଆରିବେ ଆଉ ସମସ୍ତଙ୍କୁ ଖୁଆଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, then like, subscribe and press the bell icon. ନମସ୍କାର।